ରହୁଛନ୍ତି, ହେଲେ ନିଜ ସଂସ୍କୃତି, ପରମ୍ପରା ଓ ପର୍ବପର୍ବାଣୀକୁ ଭୁଲି ନାହାନ୍ତି। ଆଉ ଏଥିପାଇଁ ବିଭିନ୍ନ ଦେଶରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ନିଜ ପରମ୍ପରାକୁ ବଜାୟ ରଖି ପାଳନ କରୁଛନ୍ତି ପ୍ରତ୍ୟେକ ପର୍ବପର୍ବାଣୀ। ଏହି କ୍ରମରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବାହାରିନର ମାନାମାରେ ପାଳିତ ହୋଇଯାଇଛି ବୋଇତ ବନ୍ଦାଣ ଉତ୍ସବ। ଗୌରବମୟ ଓଡ଼ିଆ ନୌବାଣିଜ୍ୟ ପରମ୍ପରାର ସ୍ମୃତି ସ୍ୱରୂପ ବୋଇତ ବନ୍ଦାଣ ଉତ୍ସବକୁ ପାରମ୍ପରିକ ରୀତିନୀତି ସହ ପାଳନ କରିଛି ବାହାରିନ୍ ଓଡ଼ିଆ ସମାଜ। କାର୍ତ୍ତିକ ପୂର୍ଣ୍ଣିମା ଶୁଭ ଅବସରରେ ବାହାରିନ୍ ଓଡ଼ିଆ ସମାଜର ପ୍ରତିଷ୍ଠାତା ସଭାପତି ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କ ନେତୃତ୍ୱରେ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ଆନନ୍ଦ ଉଲ୍ଲାସରେ କୋଣାର୍କ ଚକ୍ର, ଭାରତୀୟ ଜାତୀୟ ପତାକା, ପାନ ଗୁଆ, କଦଳୀପତ୍ର, ପୁଷ୍ପ ଓ ଆଲୋକରେ ସୁଶୋଭିତ ସ୍ମାରକ ବୋଇତକୁ ଧୂପ ଦୀପ ସହ ଆରବ ସାଗରରେ ବନ୍ଦନା କରିଥିଲେ। ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର ପାରମ୍ପରିକ ଗୀତ ସହିତ ଏହି ବୋଇତ ବନ୍ଦାଣ ହୋଇଥିଲା। ପରେ ପରେ ସମସ୍ତେ ମାନାମା ସ୍ଥିତ 200 ବର୍ଷ ପୁରାତନ ଶ୍ରୀନାଥଜୀ ମନ୍ଦିର ଦର୍ଶନ କରିଥିଲେ। ଏହି ଅବସରରେ ଉପସ୍ଥିତ ଓଡ଼ିଆ ଭାଇ ଭଉଣୀଙ୍କୁ ଡକ୍ଟର ପ୍ରହରାଜ ଉଦ୍ବୋଧନ ଦେଇଥିଲେ।
ଜୟ ଜଗନ୍ନାଥ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆରବ ସାଗରରେ ବୋଇତ ବନ୍ଦାଣ ପାଳନ କରି ଆମେ ଅତ୍ୟନ୍ତ ଆନନ୍ଦିତ। ଆମ ଓଡ଼ିଆ ଭାଇ ଓ ଭଉଣୀମାନେ ବହୁତ ଉତ୍ସାହ ସହିତ, ପୁରା ନୀତି ରୀତି ସହିତ ବହୁତ ସୁନ୍ଦର ଭାବରେ ବୋଇତ ବନ୍ଦାଣ ଉତ୍ସବ ପାଳନ କଲେ।
ହେଉଛି ଗୋଟେ ଧର୍ମ ମାସ। ଏଥିରେ ପୁରା ମାସ ଆମେ ଧର୍ମ କାର୍ଯ୍ୟ କରିଥାଉ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀରେ ଆମେ ଏଇଠି ଆସିକି ବୋଇତ ବନ୍ଦାଣ କଲୁ। ଆମର ଯେଉଁ ପୁରୁଣା ସାଧବମାନେ ଯାଉଥିଲେ, ତାଙ୍କ ଦିନକୁ ମନେ ପକେଇକି ଏଇଠି ବୋଇତ ବନ୍ଦାଣ ବିଦେଶ ମାଟିରେ ପୁରା ରୀତି ନୀତି ନିୟମ ସାଙ୍ଗରେ କଲୁ ସମସ୍ତେ ମିଶିକି। ବହୁତ ଆନନ୍ଦ ଲାଗିଲା। ସକାଳୁ ଉଠି ଭୋରୁ ଆସି ସୂର୍ଯ୍ୟଙ୍କୁ ଅର୍ଘ ମଧ୍ୟ ଦେଲୁ। ଜୟ ଜଗନ୍ନାଥ।
ଭାରତ ସ୍ୱାଧୀନତାର ଅମୃତ ମହୋତ୍ସବ ଓ ଭାରତ ବାହାରିନ୍ କୂଟନୈତିକ ସମ୍ପର୍କର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଏହି କାର୍ଯ୍ୟକ୍ରମକୁ ବାହାରିନ୍ ଓଡ଼ିଆ ସମାଜ ପକ୍ଷରୁ ବେଶ ଆନନ୍ଦ ଉଲ୍ଲାସ ସହ ପାଳନ କରାଯାଇଥିଲା। କାର୍ଯ୍ୟକ୍ରମକୁ ବାହାରିନ୍ ନାଗରିକମାନେ ମଧ୍ୟ ଅତ୍ୟନ୍ତ ଉତ୍ସାହ ଓ ଆଗ୍ରହ ସହ ଉପଭୋଗ କରିଥିଲେ। ଅନ୍ୟପଟେ ଏଭଳି ସାଂସ୍କୃତିକ ସ୍ୱାଧୀନତା ମିଳିଥିବାରୁ ବାହାରିନ୍ ଓଡ଼ିଆ ସମାଜ ପକ୍ଷରୁ ଡକ୍ଟର ପ୍ରହରାଜ ଭାରତୀୟ ଦୂତାବାସ, ବାହାରିନ୍ ସରକାରଙ୍କ ସମେତ ସ୍ଥାନୀୟ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ଆଜି କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଆମେ ସବୁ ଓଡ଼ିଆ ଭାଇ ଭଉଣୀମାନେ ବାହାରିନରେ ଏଠି ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଛୁ। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଅରୁଣ ଭାଇନାଙ୍କ ତତ୍ତ୍ୱାବଧାନରେ ବହୁତ ସୁରୁଖୁରୁରେ ଆମେ ଏଇ ଉତ୍ସବ ପାଳନ କରୁଛୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜି ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଇତିହାସକୁ ପୁନରାବୃତ୍ତି କରି ଆମେ ବହୁତ ଆନନ୍ଦ ଉଲ୍ଲାସ ସହକାରେ ଆମର ଏହି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରିଛୁ। ତା ପାଇଁ ସମସ୍ତ ଓଡ଼ିଆ ବାସିନ୍ଦା ବାହାରିନରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମେ ଆମର ଓଡ଼ିଶାର ଗୌରବ ଆଉ ଇତିହାସକୁ ମନେ ପକାଇ, ସାଧବ ପୁଅମାନଙ୍କୁ ମନେ ପକାଇ ଆଜି ଆରବ ସାଗରରେ ଆମେ ବୋଇତ ବନ୍ଦାଣ କରିଅଛୁ। ଆଉ ସମସ୍ତ ଓଡ଼ିଶାର ଭାଇ ଭଉଣୀ ଏଠି ସମସ୍ତେ ହସ ଖୁସି ସହିତ ଏଠି ବୋଇତ ବନ୍ଦାଣ କରିଅଛନ୍ତି। ସେଥିପାଇଁ ଆମେ ସମସ୍ତେ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେଉଅଛୁ।
ମୁଁ ଏବେ ବାହାରିନ୍ ଆସିଛି ଆଉ ପ୍ରଥମ ଥର ଏଇଠି ବୋଇତ ବନ୍ଦାଣ ଏମିତି ବହୁତ ଖୁସିରେ ସମସ୍ତେ ମିଶିକି ଏଇଠି ସମସ୍ତେ ଓଡ଼ିଆମାନେ ଆମେ ପାଳନ କରୁଛୁ। ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଆମେ କିଙ୍ଗଡମ୍ ଅଫ୍ ବାହରେନରେ ବୋଇତ ବନ୍ଦାଣ କରି ବହୁତ ଖୁସି। ଜୟ ଜଗନ୍ନାଥ।
ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କ ସମେତ ରମେଶ ପାଣିଗ୍ରାହୀ, ନୃସିଂହ ଚରଣ ନାୟକ, ସୁଧେନ୍ଦୁ ଦାସ, ସୁବ୍ରତ ବଡ଼ପଣ୍ଡା, ସିଦ୍ଧାର୍ଥ ସାହୁ, ଦେବାଶିଷ ମିଶ୍ର, ତାପସ ରଞ୍ଜନ ସାର୍, ଧୀରେନ ଦାସ, ପ୍ରଭାସ ସ୍ୱାଇଁ, ହିମାଂଶୁ ତଲଡ଼ି ପ୍ରମୁଖ ନିଜ ପରିବାର ସହ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। Bureau report, Odisha news room.